ଅକ୍ଟୋବରରେ_ଶେଷ_ହେବ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ। କାଲି ବସିଥିଲା ଅବଢ଼ା ସମୀକ୍ଷା ବୈଠକ। ଏଥିରେ ଅବଢ଼ା ସମୀକ୍ଷା ନେଇ ସୂଚନା ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଂଜନ ଦାସ। ଦୁଇଟି ଜାଗାରେ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ କରାଯିବ। ଶ୍ରୀମନ୍ଦିର ପ୍ରଶାସନ କୋଠା ଏବଂ ଏମାର ମଠ ଜାଗାରେ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ କରିବାକୁ ଯୋଜନା ଥିବାବେଳେ 2000 ଭକ୍ତ ରହିପାରିବେ। ସେହିପରି ରାମ ବ୍ୟବସ୍ଥା ନେଇ ଏଏସ୍ଆଇ ପଦକ୍ଷେପ ନେଉଥିବା କହିଛନ୍ତି ମୁଖ୍ୟ ପ୍ରଶାସକ। ଏହା ଅକ୍ଟୋବର ସୁଦ୍ଧା ଆରମ୍ଭ ହେବ। 2ରୁ 3 ମାସରେ ର୍ୟାମ୍ପ କାର୍ଯ୍ୟ ଶେଷ ହେବ। ଏମାର ମଠ ପଛପଟେ ହେବ ରଘୁନନ୍ଦନ ଲାଇବ୍ରେରୀ, ଯାହାର କାମ ନେଇ ଟେଣ୍ଡର ସରିଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, କାଲି ସମୀକ୍ଷା କରାଗଲା ଶ୍ରୀମନ୍ଦିରର ବିଭିନ୍ନ ପ୍ରକଳ୍ପ ବା ବିଭିନ୍ନ କାର୍ଯ୍ୟର ସମୀକ୍ଷା କରାଗଲା ଏବଂ କୁହାଗଲା କି ଅକ୍ଟୋବର ଭିତରେ ସବୁ କାର୍ଯ୍ୟ ସରିଯିବ, ଯେଉଁ ପ୍ରମୁଖ କାର୍ଯ୍ୟଗୁଡ଼ିକ ରହିଛି। ଏହା କ'ଣ ସମ୍ଭବ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଲାଗୁଛି? ଏବଂ କାଲି କ'ଣ କ'ଣ ଆଲୋଚନା ହୋଇଥିଲା ମଧୁସୂଦନ?
ଦେଖନ୍ତୁ, ଆଉଟର ଆକ୍ସେସ ରୋଡ ଖୋଲି ଯାଇଛି ଏବଂ ଯୋଉ ଟଏଲେଟ କଥା କୁହନ୍ତୁ କିମ୍ବା କ୍ଲୋକ୍ ରୁମ୍ କଥା କୁହନ୍ତୁ କିମ୍ବା ଇନଫର୍ମେସନ ସେଣ୍ଟର କଥା କହୁଛୁ, ଏସବୁ ସରିଯାଇଛି ଏବଂ ଲ୍ୟାଣ୍ଡସ୍କେପ ମଧ୍ୟ ବେଶ ଦ୍ରୁତ ଗତିରେ ଚାଲିଛି। କିନ୍ତୁ ଏବେ ବି ଉତ୍ତର ଦ୍ୱାର ସମ୍ମୁଖ ଏବଂ ଦକ୍ଷିଣ ଦ୍ୱାର ସମ୍ମୁଖ, ପଶ୍ଚିମ ଦ୍ୱାର ସମ୍ମୁଖ କାର୍ଯ୍ୟ ଏବେ ବି ଚାଲିଛି। ତେଣୁ ଆମେ ଆଶା କରିବା ଅକ୍ଟୋବର ମାସ ସୁଦ୍ଧା ପୁରା ଏ ସମସ୍ତ କାର୍ଯ୍ୟ ଶେଷ ହେବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର, ଅଭ୍ୟର୍ଥନା କକ୍ଷ। ଆମେ ଏବେ ଅଛୁ ଏମାର ମଠ ସମ୍ମୁଖ ଭାଗରେ ରହିଛୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଏମାର ମଠ ଏବଂ ଏମାର ମଠ ଯୋଉ ଜାଗାରେ ରହିଛି 55 ମିଟର ଭିତରେ ରହିଛି ଏବଂ ଆଉଟର ଆକ୍ସେସ ରହିଛି 20 ମିଟର ରହିଛି ଏବଂ 20 ମିଟର ପରେ ଆଉ ଯୋଉ 25 ମିଟର ରହିଲା, 25 ମିଟର ପରେ 100 ମିଟର ପରେ ଆପଣଙ୍କର ଏଇ ସ୍ଥାନରେ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ନିର୍ମାଣ କରାଯିବ। ତେଣୁ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ଦୁଇଟି ଜାଗାରେ ନିର୍ମାଣ କରାଯିବ, ଯୋଉ ପ୍ରଶାସନିକ କୋଠା ରହିଛି ସେଠାରେ ଏବଂ ଏଇଠାରେ। ଏବଂ ସବୁଠୁ ବଡ କଥା ହଉଛି 3000 ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିଥିବେ ଉଦିତ, ଯେତେବେଳେ ଗୋପାଳ ବଲ୍ଲଭ ଚାଲୁଛି, ବଡ଼ଦାଣ୍ଡରେ ପ୍ରବଳ ଭିଡ଼ ରହୁଛି ଏବଂ ଖରାରେ ଭକ୍ତମାନେ ରହିଯାଉଛନ୍ତି। ତେଣୁ 3000 ହୁଅନ୍ତୁ, 4000 ହୁଅନ୍ତୁ, ଭକ୍ତମାନେ ସେଠି ବସିବେ, ଏସି ଲାଗିବ। ଯୋଉ ସମୟରେ ନୀତି ବଢିବ ସେ ସମୟରେ ସେମାନଙ୍କୁ ଛଡାଯିବ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟରଟା ଅତି ଶୀଘ୍ର ହବା ଦରକାର, କାରଣ ବ୍ୟାରିକେଡରେ ପ୍ରବଳ ମାତ୍ରାରେ ଲୋକ ରହିଯାଉଛନ୍ତି, ଯାହା ଫଳରେ ସେମାନେ ଖରା ତରାରେ ରହୁଛନ୍ତି। ଏହା କେତେ ଶୀଘ୍ର ହବା ଦରକାର?
ନାଇଁ, କାଲି ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ କାଲି ଯୋଉ ବୈଠକ ହେଇଥିଲା, 15ଟି ପ୍ରସ୍ତାବ ଉପରେ କାଲି ସମସ୍ତ ପ୍ରକାର ଆଲୋଚନା ହେଇଛି ଏବଂ ତା ଦେହରେ ଯୋଡ଼ି ହେଉଛି ଭକ୍ତଙ୍କ ପାଇଁ ମୁଖ୍ୟ ଜିନିଷ ହେଲା ଅଭ୍ୟର୍ଥନା ଗୃହ, ଯୋଉଠି ବର୍ତ୍ତମାନ ହଜାର ହଜାର ଲୋକ ବହୁତ କଷ୍ଟ ଭୋଗୁଛନ୍ତି। ସେ ଯୋଉଟାକ କିନ୍ତୁ ବେଗାବେଗି ଦୀର୍ଘକାଳୀନ ଭିତରେ ହବାର ଆବଶ୍ୟକତା ରହୁଛି, କାହିଁକିନା ସେଠି ସବୁ ଭୋଗ ସମୟରେ ଯୋଉଟା ଆମର ଆପଣ ମଧୁବାବୁ କହୁଛନ୍ତି ସେଇଟା ଠିକ କଥା। ସେଇ ସମୟରେ ସେଠି ଭକ୍ତମାନେ ସେଠି ରହିବେ ଏବଂ ଯେତେବେଳେ ଭୋଗ ସରିବ, ବଲ୍ଲଭ ସରିବ କି ମହାସ୍ନାନ ହେଇଥିବ କି, ଏସବୁ ସମୟରେ ଭକ୍ତମାନେ ପୁଣି ଯାଇକରି ସେଠି ଲାଇନରେ ରହିବେ। ତେଣୁକରି ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନାହିଁ। ତେଣୁକରି ଆମେ ଆଶା କରୁଛୁ ସେ କାର୍ଯ୍ୟ ଆରମ୍ଭ ହଉ। 15ଟି ପ୍ରସ୍ତାବ ଉପରେ ଯୋଉ ମୋହର ଲାଗିଛି, ତା ଦେହରେ ଅଭ୍ୟର୍ଥନା ଗୃହ ରହିଛି, ତା ଦେହରେ 18ଟି ମଠ ବର୍ତ୍ତମାନ ରହିଛି, ଯୋଉ ମଠ ଚାରିପଟ ଥିଲା ତାର ବି କାର୍ଯ୍ୟ ଆରମ୍ଭ ହେଇନି। କିନ୍ତୁ ଯେତେ ସବୁ କାର୍ଯ୍ୟ କାଲି ଘୋଷଣା କରାଯାଇଛି, ସେ କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ଆରମ୍ଭ କରାଯାଉ, ତାର ଗୋଟେ ସମୟ ସୀମା ରହୁ।
ରଘୁନନ୍ଦନ ଲାଇବ୍ରେରୀ, ଯାହାକି ଆମ ଗୋଟେ ଇତିହାସର ଗୋଟେ ପ୍ରତିବିମ୍ବ ଥିଲା, ସେ ଲାଇବ୍ରେରୀ ମଧ୍ୟ ନିର୍ମାଣ କାର୍ଯ୍ୟ କରାଯିବ, ଯେହେତୁ ଠିକ ସିଂହଦ୍ୱାର ସମ୍ମୁଖ ଭାଗରେ ଯୋଉ ଲାଇବ୍ରେରୀ।
ଲାଇବ୍ରେରୀ ବି ସେଇ ଏଇ ପାଖରେ ହବ। ଆମେ ଯୋଉ ପାଖରେ ଏଇଠି ଆମେ ଛିଡା ହେଇଛେ, ଏଇଠି ବି ଲାଇବ୍ରେରୀର ବ୍ୟବସ୍ଥା ହେଇଛି। ସବୁ ଜିନିଷ ଯୋଉ ହେଇଛି, ତେଣୁକରି ଆକୁ କାର୍ଯ୍ୟକାରୀ କେମିତି ବେଗାବେଗି ହବ, ଠିକ ସମୟରେ ସେ କାର୍ଯ୍ୟ କରିବ। ଏବଂ ଆମର ଯାତ୍ରୀ ଆବାସ ବ୍ୟବସ୍ଥା ହେଇଛି, ଜେଟି ମାନଙ୍କର କ୍ୱାର୍ଟର୍ସର ବ୍ୟବସ୍ଥା ହେଇଛି, ପାର୍କିଂର ବ୍ୟବସ୍ଥା ହେଇଛି, ବହୁତ ଗୁଡ଼ିଏ ପ୍ରସ୍ତାବ
କଥା ହେଲା ଚାରି ଆଶ୍ରମ, ଯୋଉ ଚାରି ଆଶ୍ରମ ଯେମିତି ଏବେ ବଳଭଦ୍ର ଜନ୍ମ ନୀତି ରହିବ, ସେଦିନ ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମ ବୁଲିବେ। ଚାରି ଆଶ୍ରମର ବିକାଶ ନିହାତି ଦରକାର ରହିଥିଲା।
ନା, ଚାରି ଆଶ୍ରମ ଯୋଉ ଅବସ୍ଥାରେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତାର ବିକାଶର ଆବଶ୍ୟକତା ଥିଲା ଏବଂ ସିଏ ବି କାଲି ସ୍ଥାନ ପାଇଛି, ଆଉ ବହୁତ ସ୍ୱାଗତଯୋଗ୍ୟ ଜିନିଷ। ଆଉ ଗୋଟିଏ ଜିନିଷ ହେଉଛି ଆମର ନାରାୟଣୀ ମନ୍ଦିର, ଆଉ ଗୋଟେ ମନ୍ଦିରର ବ୍ୟବସ୍ଥା ଶୀଘ୍ର ବି ପୁନରୁଦ୍ଧାର ହବ। ଏ ସମସ୍ତ ଜିନିଷ ଯାହା ସବୁ ନିଷ୍ପତ୍ତି ନିଆଯାଇଛି, ଅତି ସୁନ୍ଦର କଥା। ଖାଲି ଖୁବ୍ ଶୀଘ୍ର ଆକୁ କେମିତି କାର୍ଯ୍ୟକାରୀ କରାଯିବ।
ଆଜି ନିଶ୍ଚିତ ଆଜି ମହାପ୍ରଭୁଙ୍କର ବନକ ଲାଗି ଆପଣ ଜାଣିଥିବେ ବହୁ ବାଦ ବିବାଦ ପରେ।
ଗତ 9 ତାରିଖରେ ହିଁ ମହାପ୍ରଭୁଙ୍କର ବନକ ଲାଗି ସମ୍ପନ୍ନ କରାଯାଇଥିଲା। ମାନେ ନୀଳାଦ୍ରି ବିଜେ ପରେ ଦୀର୍ଘ ଦିନ ବ୍ୟବଧାନ ପରେ 9 ତାରିଖରେ ହିଁ ସମ୍ପନ୍ନ କରାଯାଇଥିଲା ବନକ ଲାଗି ଏବଂ ଗୋଟିଏ ସପ୍ତାହ ପରେ ଆଜି ବନକ ଲାଗି କରାଯିବ ଏବଂ ସେଥିପାଇଁ ସନ୍ଧ୍ୟା 6ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଦ୍ୱିତୀୟ ଭୋଗ ମଣ୍ଡପ ଉଠିବା ପରେ ଯୋଉ ବନକ ଲାଗି କରାଯିବ, ସେ ସମୟରେ ଦର୍ଶନ ବନ୍ଦ ରହିବ, କୌଣସି ଭକ୍ତ ଯିବେ ନାହିଁ ଯେହେତୁ।
ଓକେ ଓକେ, ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।